ଏ ବାବୁ, ଆରେ ଛାଡ଼ ନା। ଆରେ ଏସବୁ ଆମ ଧନ୍ଦା ରହୁଛି ନୀତିଦିନିଆ କଥା। ଫିର୍ ବି ମୋତେ ସାହାଯ୍ୟ କରିଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ। ଆଚ୍ଛା କହିଲୁ, ଏଠିକି ତୁ କାହିଁକି ଆସିଛୁ? ଆମ ପାଖରେ ତୋର କାମ କ'ଣ? କିଏ ତୁ? ଡକ୍ଟର? ଆବେ ସତ କହୁଛୁ ନା ବେ, ତୁ ଜଣେ ଡକ୍ଟର? ଆବେ ଶଳା, ଜଣେ ଡକ୍ଟର ହେଇ ଏଠିକି ତୁ କାହିଁକି ଆସିଛୁ ବେ? ଗୋଟେ ବେଶ୍ୟା ପାଖରେ ଜଣେ ଡକ୍ଟରର କାମ କ'ଣ? ପ୍ରାଇଭେଟ୍? ଆଚ୍ଛା, କାମଟା ତାହେଲେ ପ୍ରାଇଭେଟ୍ ନା? ଠିକ୍ ଅଛି ଡକ୍ଟର, ଯଦି କାମଟା ପ୍ରାଇଭେଟ୍, ତୁ ଗୋଟେ କାମ କର, ସନ୍ଧ୍ୟାବେଳକୁ ଛକ ଉପରକୁ ଆସ, ଯାହା କହିବା କଥା ସେଇଠି କହିବୁ। ହଁ, ମୁଁ ତୋର ସବୁ କଥା ଶୁଣିବି, କାହିଁକିନା ମୋ ପାଖରେ ଏବେ ସମୟ ନାହିଁ, ମୋ ମାଆକୁ ନେଇ ମୁଁ ମେଡ଼ିକାଲ ଯିବି। ଯା ନା। ଆବେ କହିଲି ନା, ଶୁଣ, ମୋ ପାଇଁ ତୁ ତା ସହିତ କେତେ ଫାଇଟ୍ କରିଛୁ ନା, ସେଥିପାଇଁ ତୁ ସନ୍ଧ୍ୟାବେଳକୁ ଛକ ଉପରକୁ ଆସ ନା। ଏ ପୁନମ ତରଫରୁ ତୋ ପାଇଁ ସବୁ କିଛି ଫ୍ରି ବେ। ଫ୍ରି କହିଲି ନା। ଆରେ ଫ୍ରି ମାନେ କ'ଣ ବୁଝୁ ତ? ସବୁ ଫ୍ରି, ଯାହା ଖାଇବୁ, ଯେତେ ପିଇବୁ, ଏ ପୁନମ ତରଫରୁ ତୋ ପାଇଁ ସବୁ କିଛି ଫ୍ରି। ଏ ପୁନମ ଜୀବନରେ କେବେ କାହା ପାଇଁ ଫ୍ରିରେ କିଛି କରିନି ବେ, ହେଲେ ତୋ ପାଇଁ ସେ ନିଶ୍ଚୟ କରିବ।